ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହି ଉକ୍ତିଟି ଦେଖିପାରୁଥିବା ମଣିଷଟିଏ ପାଇଁ ଅତି ଗ୍ରହଣୀୟ ହୋଇଥିବା ବେଳେ ଦୃଷ୍ଟିବାଧକମାନଙ୍କ ପାଇଁ ବେଶ୍ ଶ୍ରୁତିକଟୁ। ଜନ୍ମରୁ ଦୃଷ୍ଟି ସମସ୍ୟା ଥିବା ମଣିଷଟିଏ ପ୍ରକୃତିକୁ ଉପଭୋଗ କରିବା ସହିତ ପର ଆପଣାକୁ ଦେଖିବାରୁ ବଞ୍ଚିତ ହୁଏ। କିନ୍ତୁ ଏମିତି କିଛି ଦୃଷ୍ଟି ସମସ୍ୟା ଅଛି, ଯାହାଦ୍ୱାରା ଆଗରୁ ଦେଖିପାରୁଥିବା ଲୋକଟିଏ ମଧ୍ୟ ଦୃଷ୍ଟିଶକ୍ତି ହରାଇଥାଏ।
ଅନ୍ଧତ୍ୱର ପ୍ରମୁଖ କାରଣ ଗୁଡ଼ାକ କହିବାକୁ ଗଲେ ରିଫ୍ରାକ୍ଟିଭ୍ ଏରର୍ସ, ଯେଉଁଟାକି ଚଷମା ଦ୍ୱାରା କରେକ୍ଟ କରିହୁଏ। ଯାହା ବି ଆମେ ମାୟୋପିଆ, ହାଇପରମେଟ୍ରୋପିଆ, ଆଷ୍ଟିଗମାଟିଜମ୍ ଯାହା ବି କହୁ, ଏଗୁଡ଼ା ସବୁ ଚଷମା ଦ୍ୱାରା ପରୀକ୍ଷା, ଚଷମା ଦ୍ୱାରା ଇଏ କରିହେବ। ଆଉ କ୍ୟାଟ୍ରାକ୍ଟ, ଷ୍ଟିଲ୍ କ୍ୟାଟ୍ରାକ୍ଟ, ମୋତିଆବିଞ୍ଜ ଯେଉଁଟାକି ପ୍ରମୁଖ କାରଣ। ତା ବାଦେ ଗ୍ଲକୋମା। ଗ୍ଲକୋମା ହେଉଛି କଳା ମୋତିଆବିନ୍ଦୁ କୁହାଯାଏ, ଯେଉଁଥିରେ ଆଖିର ପ୍ରେସରଟା ବଢ଼ିଯାଏ, ସେଇଟା ଗୋଟେ ଅନ୍ଧତ୍ୱର କାରଣ। ତାପରେ ଡାଇବେଟିସ୍ ସମ୍ବନ୍ଧୀୟ ଚକ୍ଷୁ ରୋଗ ଗୁଡ଼ାକ, particularly diabetic retinopathy or age related macular degeneration ବି କହୁ, ସେଇଥିରେ ମାନେ ୱିଥ୍ ଏଜିଂ ଆଖିରେ ବ୍ଲିଡ଼ିଂ ଏସେ ଦେଖାଯାଏ।
ଡାଇବେଟିସ୍ ବା ମଧୁମେହ ଆମ ଦେଶ ଆଉ ସମାଜ ପାଇଁ ଏକ ସାଧାରଣ ନାଁ। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଏହି ରୋଗର ଲକ୍ଷଣ ସମ୍ପର୍କରେ ଅବଗତ। ଏହି ରୋଗର ଭୟାବହତା ସମ୍ପର୍କରେ କହିବାକୁ ଗଲେ, ବିଶ୍ୱରେ ସବୁଠାରୁ ଅଧିକ ମଧୁମେହ ରୋଗୀ ଆମ ପଡ଼ୋଶୀ ରାଷ୍ଟ୍ର ଚୀନରେ ଥିବାବେଳେ ଆମ ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦ୍ୱିତୀୟରେ।
ବର୍ତ୍ତମାନ ଆରାଉଣ୍ଡ ହାରାହାରି 30 ମିଲିୟନ ଲୋକ ସଫର ହେଉଛନ୍ତି ଡାଇବେଟିସ୍ ଯୋଗୁଁ, ମଧୁମେହ ଯୋଗୁଁ। ବାଇ 2025 ମସିହା ସୁଦ୍ଧା, ବାଇ 2025 ଏକ୍ସପେକ୍ଟ କରାହେଉଛି ଆରାଉଣ୍ଡ 75 ମିଲିୟନ ଏଫେକ୍ଟ ହେଲା ଭଳିଆ। ଆଉ ଡାଇବେଟିସ୍ ଇଣ୍ଡିଆରେ, ବିଶେଷତଃ ଭାରତବର୍ଷ କହିବାକୁ ଗଲେ, ଡାଇବେଟିସ୍ରେ ବହୁତ ସଂଖ୍ୟା, ଡାଇବେଟିସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଆଜି ଡେଟ୍ରେ କହିବାକୁ ଗଲେ ଡାଇବେଟିସ୍ ଇଣ୍ଡିଆରେ, India is the capital of diabetes ବୋଲି କୁହାଯାଉଛି, କାହିଁକିନା ଯେଉଁ ପରିମାଣରେ ବଢ଼ି ବଢ଼ି ଚାଲିଛି, ଏଭ୍ରି ଥର୍ଡ଼ ଅର୍ ଫୋର୍ଥ ମାନେ ଇଣ୍ଡିଭିଜୁଆଲ୍ ଡାଇବେଟିସ୍ ଯୋଗୁଁ ସଫର ହେଉଛନ୍ତି ପ୍ରତି ଘରେ ଘରେ। ଏଇ ଡାଇବେଟିସ୍ ହେବାର କାରଣ ମେନଲି ହେଉଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ପାର୍ଟିକୁଲାରଲି ଆମେ ଯେମିତି ୱେଷ୍ଟର୍ଣ୍ଣାଇଜେସନ୍ ଆଡ଼େ ଯାଉଛୁ, ଲ୍ୟାକ୍ ଅଫ୍ ମାନେ ଶାରୀରିକ ପରିଶ୍ରମ କମିଯାଉଛି, ଏଗୁଡ଼ା ସବୁ ପାଇଁ ହେଇପାରେ। ଆମର ଲାଇଫଷ୍ଟାଇଲ୍ ଢାଞ୍ଚାଟା ମାନେ ବଦଳି ଯାଉଛି। ତା ବାଦେ ଜେନେଟିକ୍ ଇନଫ୍ଲୁଏନ୍ସ ବି ରହୁଛି। ସୋ ଡାଇବେଟିସ୍ ଯେଉଁ ପରିମାଣ ଏଇ ପରିମାଣରେ ବଢ଼ି ବଢ଼ି ଚାଲିଛି, ସେଇଥିରେ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ ମଧ୍ୟ, ଯେହେତୁ ଡାଇବେଟିସ୍ ବହୁତ ଦିନ ଧରି ଯଦି ରହିଲା, ଆରାଉଣ୍ଡ ଡାଇବେଟିକ୍ ଇଣ୍ଡିଭିଜୁଆଲ ଯଦି after 10, 20, 10 or 15 years of diabetes ଯଦି ରହିଲା, more or less diabetic retinopathy ହେବାର ଚାନ୍ସ ଥାଏ। ଆରାଉଣ୍ଡ 85 to 90% individual ମାନଙ୍କର ଡାଇବେଟିକ୍ ରେଟିନୋପାଥି ହେବାର ଚାନ୍ସ ଥାଏ। ଏଇଥିରେ ଡାଇବେଟିକ୍ ରେଟିନୋପାଥି କହିବାକୁ ଗଲେ ପାର୍ଟିକୁଲାରଲି ବ୍ଲଡ଼ ଭେସଲ୍ସ ଗୁଡ଼ା, ଶିରାଧମନୀ ଏଫେକ୍ଟ ହେଇଥାଏ, ଯେଉଁଥିରେ ସେ ଶିରାଧମନୀ ଗୁଡ଼ାକ oxygen supply to the retina କମିଯାଏ। ସୋ ଅକ୍ସିଜେନ୍ ଯେତେବେଳେ କମିଯାଏ, ଏଇ ନର୍ମାଲ ବ୍ଲଡ଼ ଭେସଲ୍ସ ଗୁଡ଼ାକ ମଧ୍ୟରେ ଚେଞ୍ଜେସ୍ ଆସେ, ସେମାନେ ଆପେ ଆପେ ବ୍ଲକେଜ୍ ହେଇଯାଆନ୍ତି, ଫାଟିଯାଆନ୍ତି ଅର୍ ଲିକେଜ୍ ହୁଏ। ଅର୍ ଅତିମାତ୍ରାରେ ଯଦି ବଢ଼ିଯାଏ ଡାଇବେଟିକ୍ ରେଟିନୋପାଥି, ସେଇ କେସ୍ରେ ନୂଆ ବ୍ଲଡ଼ ଭେସଲ୍ସ ଗୁଡ଼ା ତିଆରି ହୁଏ, ନ୍ୟୁ ଭେସଲ୍ସ ବୋଲି କହୁ। ସେ ନ୍ୟୁ ଭେସଲ୍ସ ଗୁଡ଼ାକ ମାନେ ଇଜିଲି ରପ୍ଚର୍ କରିଯାଏ ଆଉ ବ୍ଲିଡ଼ିଂ ହୁଏ। ସେଥିରେ ଆଖିର କୋରଡ଼ ଭିତରେ ଅର୍ ଭିଟ୍ରିୟସ୍ କ୍ୟାଭିଟି ଭିତରେ ବ୍ଲିଡ଼ିଂ ହୁଏ ଅର୍ ରେଟିନାଟା ଟାଣି ବି ଆସେ, ତାକୁ ରେଟିନା ଡିଟାଚମେଣ୍ଟ ବୋଲି କହୁ।
କିନ୍ତୁ ଚିନ୍ତାର ବିଷୟ, ଆମ ସମାଜରେ ମଧୁମେହ ରୋଗୀଙ୍କ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ୁଛି, ସମୟ ଆସିବ ଆମ ଦେଶରେ ସର୍ବାଧିକ ମଧୁମେହ ରୋଗୀ ଦେଖାଯିବେ। ଏହି ରୋଗର ପ୍ରଭାବ ସମ୍ପର୍କରେ ଚିନ୍ତା କଲେ ରୋଗୀ ସହିତ ତାର ପ୍ରିୟ ପରିଜନ ମଧ୍ୟ ମୁଣ୍ଡରେ ହାତ ଦିଅନ୍ତି। ଏହି ରୋଗ ଆପାଦ ମସ୍ତକ ପ୍ରତ୍ୟେକ ଛୋଟ ବଡ଼ ଅଙ୍ଗକୁ ପ୍ରଭାବିତ କରିଥାଏ। ଶରୀର ଭିତର ଏବଂ ବାହାର ଅଙ୍ଗ ସହିତ ଜୀବନ ପ୍ରକ୍ରିୟା ମଧ୍ୟ ବିଶୃଙ୍ଖଳିତ ହୋଇପଡ଼େ। ହୃତ୍ପିଣ୍ଡ, ବୃକକ୍, ମସ୍ତିଷ୍କ ସହିତ ଆଖି ମଧ୍ୟ ଅନିୟନ୍ତ୍ରିତ ମଧୁମେହ ଦ୍ୱାରା ପ୍ରଭାବିତ ହୋଇଥାଏ।
ଡାଇବେଟିକ୍ ରେଟିନୋପାଥି କହିଲେ ରେଟିନା ହେଉଛି ଲାଇଟ୍ ସେନ୍ସିଂ ଲେୟର ଆଖିର, ଯେଉଁଟାକି ପଛପଟେ ପର୍ଦ୍ଦା ବୋଲି କୁହାଯାଏ। ରେଟିନାରେ ମୁଖ୍ୟତଃ ବହୁତ ସାରା ଶିରାଧମନୀ ଥାଏ ଆଉ ନର୍ଭ ଟିସ୍ୟୁଟା ସେଟା, ଯେଉଁଟାକି ବ୍ରେନ୍ ସହିତ କନେକ୍ଟେଡ଼ ଅଛି ରେଟିନା। ସେଇଥିରେ ଡାଇବେଟିସ୍ ଯୋଗୁଁ ଯେହେତୁ ରକ୍ତନଳୀ ଗୁଡ଼ାକ ଏଫେକ୍ଟ ହୁଏ, ପାର୍ଟିକୁଲାରଲି ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ ଯେଉଁ କୁହାଯାଏ, ସେଥିରେ ଛୋଟ ରକ୍ତନଳୀ ଗୁଡ଼ାକ, ରକ୍ତ ଶିରାଧମନୀ, ମାଇକ୍ରୋ ଛୋଟ ଶିରାଧମନୀ ଗୁଡ଼ାକ, ଯେଉଁଟାକି ମାଇକ୍ରୋଭାସ୍କୁଲାର ବୋଲି କୁହାଯାଏ, ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ ରେଟିନାରେ ହୁଏ। ତା ବାଦେ କିଡ଼ନୀ ହୁଏ, ନେଫ୍ରୋପାଥି, ତା ବାଦେ ନ୍ୟୁରୋପାଥି ହୁଏ, ନର୍ଭ ଟିସ୍ୟୁ ଗୁଡ଼ାକ ଯେଉଁଟାକି ଟିଙ୍ଗଲିଂ ଇଏ ସେ ମାନେ ନ୍ୟୁରୋପାଥି ବୋଲି କୁହାଯାଏ। ଆଉ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ବଡ଼ ରକ୍ତନଳୀ ଗୁଡ଼ାକ ତାପରେ ଡାଇବେଟିସ୍ ଯୋଗୁଁ ଏଫେକ୍ଟ ହୁଏ, ଯାହା ଡାଇବେଟିକ୍ ଯୋଗୁଁ ଷ୍ଟ୍ରୋକ୍ ହୁଏ ବ୍ରେନ୍ରେ ଅର୍ କାର୍ଡ଼ିଆକ୍ କମ୍ପ୍ଲିକେସନ୍ସ ଗୁଡ଼ାକ ହୁଏ। ଏଗୁଡ଼ା ସବୁ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ କୁହାଯାଏ।
ତେବେ ଡାଇବେଟିକ୍ ରେଟିନୋପାଥିର ଲକ୍ଷଣ ସମ୍ପର୍କରେ ମଧ୍ୟ ରୋଗୀଟିଏ ଜାଣିବାର ଆବଶ୍ୟକତା ରହିଛି।
ଡାଇବେଟିକ୍ ରେଟିନୋପାଥି ବିଶେଷ କରି ଅର୍ଲି ଅବସ୍ଥାରେ, ପ୍ରଥମ ଅବସ୍ଥାରେ ଡାଇବେଟିକ୍ ରେଟିନୋପାଥି ପେସେଣ୍ଟ ମାନେ ଲକ୍ଷଣହୀନ ହୋଇଥାନ୍ତି। ତାଙ୍କର କିଛି ଲକ୍ଷଣ ଦେଖାଦିଏ ନାହିଁ, ପାର୍ଟିକୁଲାର ନର୍ମାଲ ଭିଜନ୍ ଚାଲିଥାଏ। କିନ୍ତୁ ଯେତେବେଳେ ରୋଗଟା ବଢ଼ି ବଢ଼ିଯାଏ, ତାଙ୍କ ଦୃଷ୍ଟିଶକ୍ତି ପାଖ ପାଇଁ କିମ୍ବା ଦୂର ପାଇଁ ଦୃଷ୍ଟିଶକ୍ତି କମି ଆସେ। ସେମାନେ ଆଉ ଅତି ଆହୁରି ଯଦି ଗୁରୁତର ଭାବରେ ହୁଏ, ତାହେଲେ ବ୍ଲିଡ଼ିଂ ଯଦି ଇନସାଇଡ଼୍, ଯାହା କହିଲି ଭିଟ୍ରିୟସ୍ ହ୍ୟାମରେଜ୍ ବୋଲି କହୁ ଆମେ, ସେଥିରେ ସ୍ପଟି ସ୍ପଟି ଦେଖାଯାଏ ଅର୍ ରେଟିନା ଯଦି ଖସି ଆସେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବ୍ଲାଇଣ୍ଡ ବି ହେଇଯାଆନ୍ତି।
ବିଶେଷ କରି ଯେଉଁମାନଙ୍କର 20 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ସମୟ ଧରି ମଧୁମେହ ସମସ୍ୟା ଥାଏ, ସେମାନଙ୍କର ଚକ୍ଷୁର ରେଟିନା କ୍ଷତିଗ୍ରସ୍ତ ହୁଏ। ତେବେ ଏହି ଡାଇବେଟିକ୍ ରେଟିନୋପାଥି ବିଶ୍ୱରେ ଅନ୍ଧତ୍ୱର ଏକ ପ୍ରମୁଖ କାରଣ।
ଡାଇବେଟିକ୍ ରେଟିନୋପାଥି ବିଶେଷତଃ ଦୁଇ ଭାଗେ ଆମେ କହୁ, ନନ୍ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ଆଉ ଗୋଟେ ହେଉଛି ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି। ଯାହା ମୁଁ କହିଥିଲି, ଡାଇବେଟିକ୍ ରେଟିନୋପାଥି ଯେତେବେଳେ ଆମେ ନୂଆ ନ୍ୟୁ ବ୍ଲଡ଼ ଭେସେଲ୍ସ ଗୁଡ଼ାକ, ନ୍ୟୁ ପ୍ରଲିଫରେସନ୍ ଯାହା ତିଆରି ହୁଏ, ନ୍ୟୁ ବ୍ଲଡ଼ ଭେସେଲ୍ସ ଗୁଡ଼ା, ସେଟାକୁ ଆମେ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି କହୁ। ଆଉ ଯେଉଁ କେସ୍ରେ diabetic retinopathy new blood vessels ଦେଖାଯାଏ ନାହିଁ, ୟୁଜୁଆଲି ଅର୍ଲି ଅବସ୍ଥାରେ ଯେଉଁଟା ନର୍ମାଲ ଭେସେଲ୍ସ ଗୁଡ଼ାକ ଚେଞ୍ଜେସ୍ ଆସେ, ତାକୁ ନନ୍ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ବୋଲି କହୁ। ଆଉ ମ୍ୟାକୁଲାର ଇଡିମା ବୋଲି କହୁ, ଯେଉଁଟାକି ମେନଲି ରେଟିନା ମେନ୍ ସେଣ୍ଟର ଯେଉଁଠି ପ୍ରତିବିମ୍ବ ତିଆରି ହୁଏ, ସେଟାକୁ ମ୍ୟାକୁଲା ବୋଲି କୁହାଯାଏ। ସେଇ ମ୍ୟାକୁଲାଟା ସ୍ୱେଲିଂ ହେଇଯାଏ ଅର୍ ସମଟାଇମ୍ସ ବ୍ଲକେଜ୍ ହେଇକି ସେଥିରେ ରକ୍ତ ଅକ୍ସିଜେନ୍ କମିଯାଏ ରକ୍ତର, ମାନେ ଯେହେତୁ ବ୍ଲଡ଼ ଭେସେଲ୍ସ ବ୍ଲକ୍ ହେଇଯାଏ, ସେଇଥିରେ ମ୍ୟାକୁଲାର ଇଡିମା is ସେ ପ୍ରମିନେଣ୍ଟ କଜ୍ ବ୍ଲାଇଣ୍ଡନେସ୍ ପାଇଁ ଅର୍ ଅନ୍ଧତ୍ୱର ମ୍ୟାକୁଲାର ଇଡିମା।
ଅନେକ ସମୟରେ ମଧୁମେହରେ ଆକ୍ରାନ୍ତ ବ୍ୟକ୍ତିମାନେ କେବଳ ସେମାନଙ୍କର ଶର୍କରା ମାତ୍ରା ପରୀକ୍ଷା କରିଥାନ୍ତି। କିନ୍ତୁ ଏହା ଏକ ରକ୍ତନଳୀର ରୋଗ ହୋଇଥିବାରୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ସମସ୍ତ ପରୀକ୍ଷା ନିରୀକ୍ଷା ସହିତ ପରାମର୍ଶ ନିୟମିତ ଭାବେ କରିବା ଦରକାର।
ଡାଇବେଟିକ୍ ରେଟିନୋପାଥି ଜାଣିବା ପାଇଁ ବିଶେଷତଃ ମାନେ ଆଖିରେ ଆମେ ଡାଇଲେଟ୍ କରି, ପ୍ୟୁପିଲ୍ ଡାଇଲେଟ୍ କରି ଆଖିର ଭିତର ଲେୟରଟାକୁ ଆମେ ଦେଖୁ, ରେଟିନାଟାକୁ, ତାକୁ କୁହାଯାଏ ଡାଇଲେଟେଡ୍ ଫଣ୍ଡୋସ୍କୋପି ଏକ୍ଜାମିନେସନ୍। ସେଇଥିରେ ଇନଷ୍ଟ୍ରୁମେଣ୍ଟେସନ୍ ଗୁଡ଼ାକ ଅଛି, ଆମେ ଯେଉଁଟାକି ଅପଥାଲମୋସ୍କୋପ୍ ଦ୍ୱାରା ଆମେ ଦେଖୁ ଆଖି ଭିତରେ ରେଟିନାଟାକୁ, ରେଟିନାରେ ଚେଞ୍ଜେସ୍ ଗୁଡ଼ାକ ଡାଇବେଟିସ୍ ଯୋଗୁଁ ଅଛି କି ନାହିଁ। That is the first and foremost. ତା ବାଦେ ୱାନ୍ସ ଯଦି ଡାଇବେଟିକ୍ ରେଟିନୋପାଥି ଜାଣିଲୁ, ହଁ, ନର୍ମାଲ ଲାଗୁଛି, ଡାଇବେଟିକ୍ ରେଟିନୋପାଥି ହେଲାଣି, ତାହେଲେ ସେଇ କେସ୍ରେ ଆମେ ସେଇଥିରେ ଗୁଡ଼ାଏ ପ୍ରକାର ଇନଷ୍ଟ୍ରୁମେଣ୍ଟେସନ୍ ଆଜି ଡେଟ୍ରେ ବାହାର ମାନେ ଆଭେଲେବଲ୍ ହେଲାଣି। OCT କହୁ, ଅପ୍ଟିକାଲ୍ କୋହରେନ୍ସ ଟୋମୋଗ୍ରାଫି, ଯେଉଁଥିରେ CT scan ଭଳିଆ, ସେଇଥିରେ ସ୍କାନିଂ ରେଟିନାଟାକୁ ସେକ୍ସନ୍ କରି ଦେଖାଏ କେଉଁ ଲେୟରରେ କେମିତି କ'ଣ ଚେଞ୍ଜେସ୍ ଆସିଛି, ଡାଇବେଟିସ୍ ସ୍ୱେଲିଂ ହେଇଛି କି ନାହିଁ ଦେଖାଯାଏ। ଆଉ ଫ୍ଲୋରେସେଣ୍ଟ ଆଞ୍ଜିଓଗ୍ରାଫି, ଡାଇ ଗୋଟେ ଦେଇକି ଫ୍ଲୋରେସେଣ୍ଟ ଆଞ୍ଜିଓଗ୍ରାମ, ଆମେ ଯେଉଁ ହାର୍ଟ ପାଇଁ ଯେମିତି କରାଯାଏ ଆଞ୍ଜିଓଗ୍ରାମ, ଅଲମୋଷ୍ଟ ସେଇଟା ମାନେ ବଡ଼ ବଡ଼ ଆକାରରେ ହାର୍ଟ ପାଇଁ କରାଯାଏ। ଏଥିରେ ଛୋଟ 10 ମିନିଟିଆ ଟେଷ୍ଟଟା ଏଇଟା ଫ୍ଲୋରେସେଣ୍ଟ ଆଞ୍ଜିଓଗ୍ରାଫି। ଡାଇ ଦିଆଯାଏ ଭେନ୍ରେ, ସିମ୍ପଲ୍ ଏଇଟା ଜଷ୍ଟ ଆଉଟଡୋର୍ ଇଏରେ କରାଯାଏ, କୌଣସି ତା ପାଇଁ ବିଶେଷ କିଛି ନାହିଁ, 10 minutes. So fluorescent angiography camera ଦ୍ୱାରା ଆମେ ଫଟୋ ନେଉ ଇଞ୍ଜେକ୍ସନ୍ ଦେଲା ପରେ ଡାଇରେ, ସେ ଡାଇଟା କେମିତି କ'ଣ, କେଉଁ ଭେସେଲ୍ସ ଗୁଡ଼ା ବ୍ଲକେଜ୍ ଅଛି, କେଉଁଥିରେ ଲିକେଜ୍ ଅଛି, କ'ଣ ହେଉଛି କ'ଣ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ଲୋରେସେଣ୍ଟ ଆଞ୍ଜିଓଗ୍ରାଫି କରାଯାଏ।
ଡାଇବେଟିକ୍ ରେଟିନୋପାଥିରେ ରେଟିନା ପ୍ରଭାବିତ ହେଉଥିବାରୁ ତାର ଚିକିତ୍ସା ସମ୍ପର୍କରେ ବିଶେଷଜ୍ଞମାନେ ଧ୍ୟାନ ଦେଇଥାନ୍ତି।
ବିଶେଷତଃ importantly diabetic retinopathy sugar control, blood sugar control ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତା ବାଦେ blood lipids, high blood pressure associated, ଯଦି ବ୍ଲଡ଼ ପ୍ରେସର ବି ଥାଏ, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଦରକାର। So blood sugar control is the ମାନେ ପ୍ରମୁଖ ଇଏ ଚିକିତ୍ସା ପଦ୍ଧତିରେ। ତା ବାଦେ ୱାନ୍ସ ଯଦି ଡିଜିଜ୍ଟା, ମୁଁ ଯାହା କହୁଥିଲି ମ୍ୟାକୁଲାର ଇଡ଼ିମା ହେଇଛି ଅର୍ ଡାଇବେଟିସ୍ ଯୋଗୁଁ ଯଦି ବ୍ଲିଡ଼ିଂ ହେଇଛି, ଏଇସବୁ ଷ୍ଟେଜ୍ ଯଦି ହେଇଛି, ତାହେଲେ ତାକୁ ଆମେ ଟ୍ରିଟମେଣ୍ଟ କରୁ ଭେରିୟସ୍ ପଦ୍ଧତି ଦ୍ୱାରା, ଯାହାକି ଇଞ୍ଜେକ୍ସନ୍ସ ଆଜିକାଲି ଦିଆହେଉଛି ସେ ସ୍ୱେଲିଂ କମ୍ କରିବା ପାଇଁ, ଆଣ୍ଟି VEGF drugs ଗୁଡ଼ାକ ବୋଲି କହୁ ଆମେ। ସେଇଥିରେ ଇଞ୍ଜେକ୍ସନ୍ ଦେଇକି ଆଖିର ସେ ସ୍ୱେଲିଂଟାକୁ କମାଉ ଅର୍ ଲେଜର୍ ଦ୍ୱାରା ବ୍ଲିଡ଼ିଂ ଅର୍ ଲିକିଂ ଭେସେଲ୍ସ ଗୁଡ଼ାକୁ ଲେଜର୍ ଦ୍ୱାରା ବନ୍ଦ କରାଯାଏ। ତା ବାଦେ ଅତି ପରିମାଣରେ ଯଦି ଗୁରୁତର ଅବସ୍ଥାରେ ଥାଏ, ତାହେଲେ ବ୍ଲିଡ଼ିଂଟାକୁ ସଫା କରିବା ପାଇଁ ଭିଟ୍ରେକ୍ଟମି କରିକି ଆମେ ବାହାର କରୁ ବ୍ଲିଡ଼ିଂ ଇନସାଇଡ଼୍। ରେଟିନାର ଯଦି ଡିଟାଚମେଣ୍ଟ ବି ଥାଏ, ତାକୁ ମଧ୍ୟ ସଜାଡ଼ି ହୁଏ। ଆଧୁନିକ ଚିକିତ୍ସା ପଦ୍ଧତି ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ମାନେ ହେଲାଣି ୱିଥ୍ ଆଭେଲେବିଲିଟି ଅଫ୍ ମାନେ ସୋ ବହୁତ ସାରା ଟେକ୍ନୋଲୋଜି ଆଣ୍ଡ ଟେକ୍ନିକ୍ସ।
ଆଜିକାଲି ଡାଇବେଟିକ୍ ରେଟିନୋପାଥି ମଧ୍ୟ ଭଲ ଭାବରେ ଟ୍ରିଟମେଣ୍ଟ କରିହେଉଛି।
ଡାଇବେଟିକ୍ ରେଟିନୋପାଥିର ଅନେକ ସମୟରେ କୌଣସି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ ନାହିଁ। ତେବେ ଶର୍କରାଜନିତ ସମସ୍ୟା ଥିବା ବ୍ୟକ୍ତିମାନେ ନିୟମିତ ଭାବରେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ।
As far as diabetic retinopathy ଆମେ ଯଦି କନସର୍ନ ହେବା, ତାହେଲେ ସେମାନଙ୍କୁ ବ୍ଲଡ଼ ସୁଗରଟାକୁ, ରକ୍ତର ଶର୍କରା ଇଏଟାକୁ ଭଲ ଭାବରେ କଣ୍ଟ୍ରୋଲ କରିବା ଦରକାର। ସେମାନେ ପ୍ରତି ମାନେ 6 ମନ୍ଥସ୍ 1 ଇୟର୍ ଇଣ୍ଟରଭାଲରେ, ପ୍ରତି 6 ମାସ ବର୍ଷେ ବ୍ୟବଧାନରେ ଚକ୍ଷୁ ଡାକ୍ତରମାନଙ୍କୁ ପରୀକ୍ଷା କରିବା, ଚକ୍ଷୁ ପରୀକ୍ଷା କରିବା ଦରକାର। କିନ୍ତୁ ଏଇ ସନ୍ଦର୍ଭରେ ମୁଁ କହିବି,
ଅନେକ ସମୟରେ ଦେଖାଯାଇଛି, ମଧୁମେହ ରୋଗୀମାନେ ତାଙ୍କର ଜୀବନଶୈଳୀ ପରିବର୍ତ୍ତନ ସହିତ ଖାଦ୍ୟ ପ୍ରଣାଳୀକୁ ସନ୍ତୁଳିତ କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିପାରିଛନ୍ତି।
Actually diabetic individuals, even if ଭଲ ଭାବରେ ପଢ଼ି, ମାନେ ପାଠ ପଢ଼ିଥିବା ଅର୍ ଲର୍ନ ଲୋକମାନଙ୍କୁ ମଧ୍ୟ, ଇଭେନ୍ ଆଜିକାଲି ମାନେ ବହୁତ ଆମେ ଦେଖୁଛୁ, ଡାଇବେଟିକ୍ ରେଟିନୋପାଥି ପାଇଁ ସେମାନେ ରୋଗ ହେଇ ବହୁତ ମାତ୍ରାରେ କ୍ଷତି ହେଲା ପରେ ଆକ୍ଚୁଆଲି ଆସିକି ପ୍ରେଜେଣ୍ଟ କରୁଛନ୍ତି ଆମ ପାଖରେ। ତା ମେନ୍ କାରଣଟା ହେଉଛି actually diabetic retinopathy awareness create କରିବା। Without creating awareness among diabetics actually ଆମେ ପ୍ରିଭେଣ୍ଟ କରିପାରିବା ନାହିଁ। ତା ପାଇଁ ମୁଖ୍ୟତଃ ପ୍ରମୁଖରେ ଚିକିତ୍ସକ, ଡାଇବେଟିସ୍ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡାକ୍ତରମାନେ, ଡାକ୍ତର ବନ୍ଧୁମାନେ, ସେମାନେ ଆକ୍ଚୁଆଲି ଇଭେନ୍ ଆଜି ଡେଟ୍ରେ ପ୍ରତି ଡାଇବେଟିସ୍ ପେସେଣ୍ଟମାନଙ୍କୁ ଫିଜିସିଆନ୍, ପ୍ରାଇମେରୀ ଫିଜିସିଆନ୍ ସେମାନେ ଆୱାରନେସ୍ ଷ୍ଟେପ୍ ନେଇ ଆୱାରନେସ୍ କରିବା ଦରକାର। ସୋ ସିମ୍ପଲି ଡାଇବେଟିସ୍ ସୁଗରଟା କଣ୍ଟ୍ରୋଲ ହେଇଛି, ହଁ ଯାଆନ୍ତୁ, ବଢ଼ିଆ ହେଇଛି ବୋଲି ନ କହି ସେମାନଙ୍କୁ ଆଟଲିଷ୍ଟ ରେଟିନାଟା ପରୀକ୍ଷା କରିବା ଦରକାର ବୋଲି ସେମାନଙ୍କୁ ଆୱାରନେସ୍ କରିବା ଦରକାର।
କଥାରେ ଅଛି, ଦେହ ଅଛି ତ ରୋଗ ଅଛି। ତେବେ ଅନେକ ସମୟରେ ଆମେ ନିଜେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ପାଲଟୁଛେ। ନିୟନ୍ତ୍ରିତ ଜୀବନଶୈଳୀ, ବ୍ୟାୟାମ, ସୁଷମ ଖାଦ୍ୟ ଏବଂ ଚିନ୍ତାମୁକ୍ତ ଜୀବନ ଯେ ଅନେକ ଜୀବନଶୈଳୀ ରୋଗଠାରୁ ମୁକ୍ତି ଦେଇପାରିବ, ତାହା ଆମକୁ ବିଶ୍ୱାସ କରିବାକୁ ପଡ଼ିବ।